ମାନଙ୍କ ଦ୍ୱାରା ଅଲିଭ ରିଡଲେ କଇଁଚ ମାନଙ୍କର ଶବ ସଂସ୍କାର କାର୍ଯ୍ୟକ୍ରମ କରାଯାଇଛି। ଆଜି ପୁରୀ ବଳିଆପଣ୍ଡା ସ୍ଥିତ ମୁହାଣ ନିକଟରେ ପୁରୀ ୱେବ୍ ଚ୍ୟାନେଲ ସାମ୍ବାଦିକ ରବୀନ୍ଦ୍ର କୁମାର, ରମେଶ ସାହୁ, ରାଜେଶ କୁମାର ଓ ସରୋଜ ମଲ୍ଲିକ ନିଜର ଅବସର ସମୟରେ ବୁଲିବା ସମୟରେ କୁଢ଼ କୁଢ଼ ଅଲିଭ ରିଡଲେ କଇଁଚଙ୍କର ମୃତ ଶରୀର ଏଣେ ତେଣେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହା ପ୍ରବଳ ଦୁର୍ଗନ୍ଧ କରୁଥିବାରୁ ପର୍ଯ୍ୟଟକମାନେ ବୁଲିବା ସମୟରେ ନାକରେ ହାତ ଦେଇ ବୁଲୁଥିଲେ। ଏହି ପରିବେଶକୁ ଚିନ୍ତା କରି ରମେଶ ସାହୁ, ରବୀନ୍ଦ୍ର କୁମାର, ସରୋଜ ମଲ୍ଲିକ ଓ ରାଜେଶ କୁମାର ମିଶି ଏହି କୁଢ଼ କୁଢ଼ ଅଲିଭ ରିଡଲେ କଇଁଚ ମାନଙ୍କର ଶବକୁ ମାଟି ଖୋଳି ପୋତିଥିଲେ। ଏହାଦ୍ୱାରା ଦୁର୍ଗନ୍ଧ ଦୂରେଇ ଯାଇଥିଲା। ଏଠାରେ ପ୍ରଶାସନକୁ ନିବେଦନ କରାଯାଇଛି କି ସମୁଦ୍ରର ଅଗାଢ଼ ଗଭୀରକୁ ଯାଉଥିବା ଟ୍ରଲର ଗୁଡ଼ିକ ଯଦି ଅଲିଭ ରିଡଲେ କଇଁଚଙ୍କର ସୁରକ୍ଷାକୁ ନଜରରେ ରଖି ଠିକ୍ ଭାବରେ ଟ୍ରଲର ଚଳାଚଳି କରନ୍ତେ, ତେବେ ଏତେ କଇଁଚ ମୃତ୍ୟୁ ହୁଅନ୍ତେ ନାହିଁ। ଆଜି କୁଢ଼ କୁଢ଼ କଇଁଚଙ୍କର ମୃତ ଶରୀରକୁ ଯୁବ ସାମ୍ବାଦିକମାନେ ମାଟିରେ ପୋତି ଯେଉଁ ଖୁସି ଅନୁଭବ କରିଛନ୍ତି, ତାହା ଏକ ନିଆରା ଅନୁଭୂତି ବୋଲି ପ୍ରକାଶ କରିଥିଲେ।
ଖସାଅ, ଖସାଅ ରବି, ଖସାଅ।
ଅଳିଆ ଉପରେ ମାଟି ଚଢ଼ା। ରବୀନ୍ଦ୍ର କୁମାର, ସରୋଜ ମଲ୍ଲିକ ଆଉ ରାଜେଶ। ରାଜେଶ କ'ଣ?
ବେହେରା, ରାଜେଶ କୁମାର ବେହେରା।
କୁମାର ଲାଗିବ।
ନା।
ଅଲିଭ ରିଡଲେଟା ବା, ଅଲିଭ ରିଡଲେଟା।
ପାଖକୁ ଯାଆନି, ପାଖକୁ ଯାଆନି। ଚାଲ, ଆସ ଆସ।
ରବିବାବୁ।
ଯାହା ଏମିତି ଏଣ୍ଟରଟେନମେଣ୍ଟ କର, କିନ୍ତୁ ଯାହା କର ମାନିବାକୁ ପଡ଼ିବ।
ଓକେ। ଏପଟ ଏପଟ ପୋତ ଏପଟ। ସରୋବର। ଅଲିଭ ରିଡଲେ, ଅଲିଭ ରିଡଲେ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ସରୋଜ କୁମାର ମଲ୍ଲିକ, ମୁଁ ସାମ୍ବାଦିକ।
ପେସା?
ସାମ୍ବାଦିକ।
ଆମେ ଦେଖୁଥିଲୁ କିଛି 2 ଘଣ୍ଟା ହେବ ଆମେ ଦେଖୁଥିଲୁ କି ଆପଣମାନେ ଗୁଡ଼ାଏ ଆପଣଙ୍କର ଦୁଇ ତିନିଟା ସାଙ୍ଗ ମିଶିକିରି ଯେଉଁ ଅଲିଭ ରିଡଲେ ସମୁଦ୍ର କୂଳରେ ପଡ଼ିଛନ୍ତି, ମୃତ ସାପ ପଡ଼ିଛନ୍ତି, ତାଙ୍କୁ ଇଏ କରୁଥିଲେ। କ'ଣ ମାନେ ଏଇଟା କରିକି ଆପଣ କ'ଣ, ମାନେ ଏଇଟାରୁ ତ କିଛି ମିଳିବନି ଆଜ୍ଞା, କିଏ ଆପଣଙ୍କୁ ପ୍ରୋତ୍ସାହନ ଦେବେ? ଟାଇମ୍ ନଷ୍ଟ କରିକି ସମ୍ବାଦକୁ ଛାଡ଼ିକିରି ଏଇ ପକ୍ଷକୁ ଧ୍ୟାନ ଦେବା ପଛରେ ରିଜନଟା କ'ଣ ଆଜ୍ଞା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ହେଲା ଆମ ସାମ୍ବାଦିକ ଭାଇମାନେ ଆମେ ଆସିଥିଲୁ ଏଇ ଲାଇଟ୍ ହାଉସ୍ ମାନେ ମୁହାଣ ଟିକେ ବୁଲିବାକୁ ଆସିଥିଲୁ। ଦେଖିଲୁ ଯେ ଦୁଇଟା କଇଁଚ ଏଠି ମରିକି ପଡ଼ିଛନ୍ତି, ପଚିଗଲେଣି, ତାଙ୍କୁ ବି କୁକୁରମାନେ ଖାଉଛନ୍ତି ଆମେ ଦେଖିବାକୁ ପାଇଲୁ। ତାପରେ ଦେଖିଲା ପରେ, ବହୁତ ସମୟ ଦେଖିଲା ପରେ ନିଜକୁ ଗୋଟେ ଖରାପ ଲାଗିଲା ଯେ କଇଁଚଟା ମରିକି ଏଠି ପଡ଼ିଛନ୍ତି। ତ ଆମେ ଭାଇମାନେ କଥାବାର୍ତ୍ତା ହେଲୁ ଯେ ପୋତିଦେବା ବୋଲିକା। ମୋ ଭାଇମାନେ ବି ଯେଉଁମାନେ ଆସିଥିଲେ, ସେମାନେ ବି କହିଲେ ହଁ ଭାଇ, ପୋତିଦେବା ବୋଲିକା। ତ ଆମେ ଗୋଟେ ଇଚ୍ଛା ହେଲା, ଜୋସ୍ରେ ପୋତିଦେଲୁ। ଆଉ ଏଇନେ ବହୁତ ଖୁସି ଲାଗୁଛି। ପୂର୍ବରୁ ଦେଖିବେ ଏଇଠି କଇଁଚ ଗୁଡ଼ା ଖୋଲାରେ ପଡ଼ିଥିଲେ, ଏଇନେ ତାକୁ ପୋତି ଦେଲା ପରେ ବହୁତ ଖୁସି ଲାଗୁଛି, ମନକୁ ଶାନ୍ତି ଲାଗୁଛି।
ଆଜ୍ଞା, ଏଇ କାମ ସମାଜ ସେବା, ସମାଜସେବୀ ଯେଉଁମାନେ ସେମାନେ କରନ୍ତି। ଆପଣ ଏବେ ଗୋଟେ ଏଭଳିଆ ମାନେ ଅର୍ଗାନାଇଜେସନରେ ଅଛନ୍ତି ଯେଉଁଟାରେ ଆପଣମାନେ ଅନ୍ୟାନ୍ୟ ଜିନିଷକୁ ସବୁ ମିଛଟାକୁ, ମାନେ ଯେଉଁ ଜିନିଷଟା ମିଛରେ ଅଛି ତାକୁ ସାମ୍ନାକୁ ଆଣିବା ମେନ୍ ରୋଲ୍ ହେଉଛି ମିଡ଼ିଆର ଆପଣମାନଙ୍କର। ସେଇଠୁ ସାଇଡ଼୍ ହେଇକି ଗୋଟେ ଅଲଗା କ୍ଷେତ୍ରରେ ଆସିକିରି ଯେଉଁ କାମଟା କଲେ 2 ଘଣ୍ଟାରେ, ଆର ସାଟିସ୍ଫାକ୍ସନକୁ କେତେ, ମାନେ କେତେ ରିଭ୍ୟୁ ଦେବେ ଆପଣ ଆଉଟ୍ ଅଫ୍ 10?
ନିଶ୍ଚିତ ଭାବେ, ଯେହେତୁ ମାନେ ଗୋଟେ ଆମେ ସବୁବେଳେ କାମରେ ଯେତେବେଳେ ଘଟଣା ଦୁର୍ଘଟଣା ହବ, ଆମେ ଯାଉ ଲୋକମାନଙ୍କୁ ଦେଖିବା ପାଇଁକା, ଯେଉଁଠି କ'ଣ ହେଇଛି ଆମେ ଜାଣିବା ସହିତ ଆମ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କୁ, ଜନସାଧାରଣଙ୍କ ପାଖକୁ ପହଞ୍ଚିବା ପାଇଁ ଖବରଟା। ଏଠି ଯେତେବେଳେ ଆସିଲୁ, ଯେତେବେଳେ ଦେଖିଲୁ ଏଭଳିଆ ଜିନିଷ ହେଇଛି, ତାର ଆମ ଭାଇମାନେ ମିଶିକି ଯେତେବେଳେ କରିସାରିଲୁ, ଆମେ ଯେତେବେଳେ ନିଜକୁ ସାଟିସ୍ଫାଏ କରୁଛୁ, 10ରୁ 10 ଦେବାକୁ ଚାହୁଁଛୁ।
ଆଶା କରୁଛି ଆଜ୍ଞା, ଆପଣମାନେ ଆଗକୁ ଯାଇକି ଆପଣଙ୍କ ନିଜ ପେଶାକୁ ସାଙ୍ଗରେ ମାନେ ପେଶାରେ ଆଗକୁ ଯାଆନ୍ତୁ, ଏଇଭଳିଆ ସାମାଜିକ କାର୍ଯ୍ୟରେ ବି ଆଗକୁ ବଢ଼ିକିରି ଦେଶ ମାନେ ରାଜ୍ୟ ମାନେ ଜିଲ୍ଲାର, ରାଜ୍ୟର ଆଉ ଦେଶର ନାଁ ରୋଶନ କରନ୍ତୁ।
ନିଶ୍ଚିତ, ଧନ୍ୟବାଦ।
ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ।
କ'ଣ କହିବେ ଆପଣ? ଆଜି ଏଠି ମୁହାଣ ଟିକେ ଆସିଥିଲେ, ଲାଇଟ୍ ହାଉସ୍ଠୁ କିଛି ଦୂର ମୁହାଣ ଟିକେ ଆସିଥିଲେ। ଆମେ ଦେଖିଲୁ ଯେ ଆପଣ କିଛି ଭାଇମାନଙ୍କ ସହିତ ମିଶିକି କଇଁଚକୁ ପୋତୁଛନ୍ତି। କ'ଣ ଅନୁଭୂତି ନେଇକି ଆସିଥିଲେ ଏଠି ବୁଲିବା ପାଇଁ ଆସିଥିଲେ, ଦେଖିଲା ବେଳକୁ କଇଁଚ ପଡ଼ିଛି, କ'ଣ ଇଚ୍ଛା ହେଲା ଆପଣ କଇଁଚଟାକୁ?
ଆମର ଆଜି କିଛି ଅବସର ସମୟରେ ଆମେ ସାମ୍ବାଦିକମାନେ ଏଠାକୁ ବୁଲିବାକୁ ଆସିଥିଲୁ। ତ ଆମେ ଯେଉଁଟା ଦେଖିବାକୁ ପାଉନଥିଲୁ, ଶୁଣିବାକୁ ପାଉଥିଲୁ ଯେ କୁଢ଼ କୁଢ଼ କଇଁଚ ମରି ପଡ଼ୁଛନ୍ତି, ତ ସେଇଟା ଆମେ ଆଜି ଆଖି ଆଗରେ ଦେଖିଲୁ। ତାକୁ କୁକୁର ଭିଡ଼ିକିରି ଖାଉଛନ୍ତି। ଏଠିକି ଯେଉଁମାନେ ବୁଲିବାକୁ ଆସୁଛନ୍ତି ମୁହାଣକୁ, ତ ସେଗୁଡ଼ାକ ଗୋଟେ ଅପରିଷ୍କାର ପରିବେଶ ସୃଷ୍ଟି କରୁଥିଲା। ତ ଆମ ସାମ୍ବାଦିକ ଭାଇମାନେ ମିଶିକିରି ଗୋଟେ ଚିନ୍ତା କଲୁ ଯେ ଏଠି କିଛିଟା ଯେଉଁ ପଡ଼ିଛି ମୃତ ଅଲିଭ ରିଡଲେ କଇଁଚ, ଆମେ ତାକୁ ପୋତିଦେବା, ଯାହାଦ୍ୱାରା କି ଲୋକମାନଙ୍କ ସାମ୍ନାକୁ ଟିକେ ଭଲ ଦେଖାଯିବ। ଆମ ସାମ୍ବାଦିକ ବନ୍ଧୁମାନେ ମୋତେ ସହଯୋଗ କଲେ ଏବଂ ଆମେ ମିଶିକିରି ଏ କାମ କଲୁ।
କେତେ ସାଟିସ୍ଫାଏ ଲାଗୁଛି ଆପଣ ଯେହେତୁ ଗୋଟେ ବୁଲିବାକୁ ଆସିଥିଲେ, ଏଠି ଅଧଘଣ୍ଟା ଘଣ୍ଟା ଟାଇମ୍ ଦେଲେ, କେତେ ଖୁସି ଲାଗୁଛି?
ଏ ଖୁସି ତ କହିହେବନି ଆଜ୍ଞା। ମାନେ ଆମେ ଯେଉଁ କାମରେ ଆସିଥିଲୁ ସେ କାମ ଦେଖି, ଏ କାମଟା ଯେଉଁଗୁଡ଼ା ନ ଦେଖିବା ପାଉଥିଲୁ ଦେଖିଲୁ। ତ ତାକୁ ମୁଁ 100ରୁ 100 ଭାବିବି ବୋଧେ। ମୋତେ ଖୁସି 100ରୁ ଅଧିକ ପଛେ ହେବ, କମ୍ ହେବନି। ବାବାରେ ବାବାରେ, ଗିଡ଼ି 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 ରେ ପି ପି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।